ଆଜି ଆୟୁର ସ୍କୁଲ ଛୁଟି, ସେ ଦିନ ସାରା ବସିକିରି ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ଥଣ୍ଡା ହେଇଯାଇଛି ତାକୁ ଟିକେ, ଭଲ ଲାଗୁନି। ଆଉ ସେ ଶୋଇଲାନି, ଉଠିକି ଯାଇକିରି ମୋବାଇଲ ହେଲା ଦେଖୁଛି। ସକାଳ ପହରୁ ଆଜି ଆଉ କିଛି ତାର ନାହିଁ। ଆଉ ଯାଇକି ଭାତ ବି ଖାଇନି, ଖାଲି ପରଟା ପଟେ ଖାଇଥିଲା। ସେତିକି ଖାଇକିରି ଯାଇକି ବସିକିରି ଏଠି ମୋବାଇଲ ଦେଖା ହେଉଛି ତାର। ମୋ ଗୋଡ଼ ହେଲେ ଭଲ ଲାଗୁଛି ଟିକେ। ମୋଡ଼ିଦେଲୁ ମୋତେ। ମୋଡ଼ ମୋ ଧନ। ହୁଁ। ମୋ ପୁଅ ମତେ ଭଲ ଆଗରେ ମୋଡ଼ିଦବ। କୁଦିବୁ ନା? ମୁଁ କୁଦିଲେ ହବନି। ମୋ ପୁଅ ହେଇ ମତେ ମୋଡୁଛି। କଣ ହେଲା ତ? ଆଁ, ନାକରୁ ସବୁ ଗଳି ପଇଲା। ଏ ହସନା ପଚରା। ପରଟା ଖାଇ ନଉନୁ ଆଉ। Good morning. ତ ମୁଁ ଏବେ ଗାଧେଇକି ଆସି ସାରିଲାଣି ଆଉ ଠାକୁର ପୂଜା ବି ମୋର ସରିଗଲାଣି। ମୁଁ ଯାଉଛି ସନ୍ତୁଳା ହେଲା କରିବି। ତ ଯାଉଛି ପୋଇ ଖଣ୍ଡେ ଆଣିକିରି ପକେଇବି। ତ ପୋଇ କେତେ ଦିନ ହେଲା ଖାଇନୁ। ତ ପୋଇ ଗଛ ଏତେ ହେଇଛି ଯେ ମାନେ ସବୁ ପଟେ ପୁରା ଯେଉଁଠି ଦେଖିବ ସେଠି ହେଲା ପୋଇ ହେଇଛି। ତ ଯାଉଛି ଖଣ୍ଡେ ଆଣିବି ଆଉ ସନ୍ତୁଳାରେ ପକେଇବି। ତ କେତେ ସାରା କଲରା ହେଇ ଧରିଛି, କଲରା ସବୁ। ଆଉ ପୋଇ ହେଇଛି, ଲଟେଇଛି, ଆକୁ କାଟିକିରି ନେବି। ତ ଏବେ ମୁଁ ପୋଇ ଆଣିକି ଆସିଲି ଭାରି, ତ ୟାକୁ ସନ୍ତୁଳାରେ ଯାଉଛି ପକେଇବି। ଆଉ ଆଜି ବି ଟିକେ ବ୍ୟାଙ୍କ ଯିବାର ଅଛି। ତ ଦେଖିବା କାମ ଟିକେ ମେଡ଼ିକାଲ ହେଲା ଯାଇଥାନ୍ତି। ତ ମାନେ ହୋମିଓପାଥିକର ହେଲା ଜଣେ ଡକ୍ଟର, ମାନେ ଗୋଟେ ଝିଅଟା, ସେ ଦେଉଛନ୍ତି, ମାନେ ମେଡ଼ିସିନ ଦେଉଛନ୍ତି। ତ ଯାହା ବି ହେଉଛି ସବୁ ଭଲ ହେଇଯାଉଛି। ତ ମୁଁ ଏଇଠି ସବୁ ମାନେ ସ୍ପଟ୍ ଗୁଡ଼ାକ ଅଛି, ସେଥିପାଇଁ ଯିବି ଟିକେ ଆଣିବି ମେଡ଼ିସିନ। ତ ସେ 12ଟା ବାଜି ନଥିବ ପଳେଇ ଯାଉଛନ୍ତି। ତ ମୋର କାମ ସରୁଛି କି ନାହିଁ, ତ ଆୟୁକୁ ସବୁଦିନ ଛାଡ଼ିକିରି ଆସିଲା ବେଳକୁ ଲେଟ୍ ହେଇଯାଉଛି। ସକାଳୁ ସିନା ରୋଷେଇ ସରିଯାଉଛି, କିନ୍ତୁ ସେପଟୁ ଫେରିଲା ବେଳକୁ 10ଟା, 10:30 ଏମିତି ହେଇଯାଉଛି। ଆଉ ଏପଟେ ଆସିଲା ବେଳକୁ ସବୁ କାମ, ମାନେ ଯେଉଁ ଲୁଗାପଟା ସବୁ ପଡ଼ିକି ରହୁଛି, ତାକୁ ସାରିଲା ବେଳକୁ ଲେଟ୍ ହେଉଛି ଯିବା ପାଇଁ। ତ ଆୟୁର ଏବେ 4 ଦିନ ଛୁଟି ଅଛି ଆଉ ସେ ଘରେ ରହିବ। ତ ଆଜି ବି ଆମର ମାଟି ପକା ହେଇଥାନ୍ତା ବର୍ଜରେ, ତ ସେ କାହିଁ ଯାହାକୁ କୁହା ହେଇଥିଲା ସେ ଆସିଲେନି ମାଟି ପକାଇବା ପାଇଁ। ଆଉ ଆଜି ବୋଉ ଆମର ଘରେ ରହିବେ କି ନାହିଁ, ତ ଦେଖିବା। ଯଦି ହେଲା ଘରେ ରହିବେ ତ ମୁଁ ଯିବି, ବ୍ୟାଙ୍କ ଯିବି। ଆଉ ତ ଆଜି ମାସ ଲାଷ୍ଟ ହେଇଗଲାଣି, ତ ଡିପୋଜିଟ୍ ହେବ ଆଉ ମାନେ ମୋର ବି ପଇସା ଦରକାର, ଟ୍ରାଏଲ୍ କରିବି। ତ ଦେଖିବା ଆଗକୁ ରୋଷେଇ ଯଦି ଶୀଘ୍ର ସରିଯାଇଥିବ ତ ଯିବି, ମାନେ ସେକେଣ୍ଡ ଆୱାରରେ ନହେଲେ ଯିବି। ଆଉ ଫାର୍ଷ୍ଟ ଆୱାରରେ ଆଉ ଯାଇପାରିବିନି, କାହିଁକିନା ମେଡ଼ିକାଲ ତ ଯାଇପାରିବିନି। ତ ଦେଖିବା ସମୟ ମାନେ ହେଉଛି କି ନାହିଁ ଯିବା ପାଇଁ। ତ ମୁଁ ଯାଉଛି ଏବେ ଶୀଘ୍ର ଶୀଘ୍ର, ମୋ ଲୁଗାପଟା ସବୁ ହେଲା ଥୁଆ ହେଇଛି, ଶୁଖେଇନି। ଆଉ ଯାଉଛି ଆଉ ସନ୍ତୁଳାଟା କରିଦେବି। ମୋ ଝିଅ ଖାଇକି ସ୍କୁଲ ଯିବ। ଆଉ ପୁଅକୁ ବି ଟିକେ ଥଣ୍ଡା ହେଇଛି, ସେ ଶୋଇଛି ଆଉ ଉଠିନି। ଆଉ ଯାଉଛି ସନ୍ତୁଳା ଆଗୁଆ କରିଦିଏ, ତାପରେ ରୋଷେଇ ବସେଇଦେବି। ସରିବ ଯଦି ତ ଶୀଘ୍ର ଯିବି।
ମାଟି ପକେଇବାକୁ ଯିଏ ଆସିଛନ୍ତି, ସେ କ'ଣ ପୁଣି କହିଲେଣି, ମୁଁ ମାନେ ରୁଟି ଡାଲମା, ସରି, ରୁଟି ଆଉ ସନ୍ତୁଳା ଖାଇଥାନ୍ତେ ତ ମନା କଲେଣି, କହିଲେ ନା, ମୁଁ ରୁଟି ସନ୍ତୁଳା ଖାଇବିନି, ମୋ ପାଇଁ ବରା, ମଟର ତରକାରୀ, ବୁନ୍ଦିଆ ସବୁ ଆଣିବ। ତ ଆମ ଘର ପାଇଁ ମୁଁ ଯାଉଛି ତାହେଲେ ସନ୍ତୁଳା କରିଦେବି, ଆଉ ଆମେ ସବୁ ପଖାଳ ଖାଇବୁ। ଆଉ ଖରାବେଳକୁ ସରିଯିବ କି କ'ଣ ହବ ତ ଦେଖିବା। ରଥଯାତ୍ରାରୁ କ'ଣ ଆଣିବୁ?
ମଟର ଖାଇବି, କିଛି ଆଣିବିନି।
କ'ଣ ଖାଲି ମଟର? ମଟର କ'ଣ ଖାଇବୁ?
ମଟର।
କି ମଟର ବା?
ମଟର ଭଜା।
ମଟର ଭଜା ଖାଇବାକୁ ଯିବୁ ତାହେଲେ? ଆଉ କ'ଣ, ଆଉ କିଛି ଖାଇବୁନି?
ଅଣ୍ଡା ରୋଲ, ଚାଟେ।
ତାପରେ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଗୁପଚୁପ, ବରା, ପିଆଜି।
ଓ, ଏକାଥରକେ ସବୁ?
ହଁ।
ହଁ, ହଉ, ରଥଯାତ୍ରା ହଉ ଦେଖ। ଆଉ ଏଇଠିକି ଏଇ ବନ୍ତିଲୋ ରଥଯାତ୍ରାକୁ ଯିବୁ ନା ପୁରୀ ରଥଯାତ୍ରାକୁ ଯିବୁ? ଆମେ ଯୋଉ ଥରେ ଯାଇଥିଲେ ପୁରୀ, ତୁ ଛୋଟଟା ହେଇଥିଲୁ।
ନା, ସେ ପୁରୀ ଯିବାକୁ ଇଚ୍ଛା ହଉନି।
ପୁରୀ ଯିବାକୁ ଇଚ୍ଛା ହଉନି?
ମତେ ତ ଖେଳଣା ଆଣୁନୁ ମୋ ପାଇଁ।
ଖେଳଣା ତ ଆଣିଲେ ସବୁ ଭାଙ୍ଗି ଦଉଛୁ। ଖେଳଣା କାହିଁ ହେଲା ଆସିକିରି ଅଯଥା ପଇସା ଖର୍ଚ୍ଚ ହବ। ତୁ ଆଉ କଣ ଛୋଟ ପିଲା ହେଇକି ଅଛୁ, ଖେଳଣା ଖେଳିବୁ?
ନା, ମୁଁ ଖେଳିବି।
ଖେଳିବୁ ତାହେଲେ? ହେଁ, ହଉ, ଏଥରକ ଆଣିବା ଆଉ ପୁରୀ ଗଲେ ଆଣିବା। ଆଉ ଏଥରକ ରଥଯାତ୍ରାକୁ ପୁରୀ ଯିବା।
ହଁ।
ଆଁ, ତୋର ତ ସ୍କୁଲ ଥିବ।
ନା, ଏଥର।
ବସରେ ଯିବା ନା ଆମ ଗାଡ଼ିରେ ଯିବା?
ଗାଡ଼ିରେ ଗାଡ଼ି ପେଟ୍ରୋଲ ସରିବନି?
ବସରେ ପଇସା ଭଡ଼ା ନେବେନି?
ମୁଁ ଜାଣିନି, ଗାଡ଼ି ଯିବା।
ଗାଡ଼ିରେ ଯିବା?
ହଁ।
ତୁ ବସରେ ଜମା ବସିନୁ ବୋଧେ?
ହଁ।
ବସିଛୁ?
ବଇଛି।
କେତେବେଳେ?
ଯୋଉ ରିକୁ ଦାଦା ବାହାଘର କେତେ ଥର ବଇଛି।
ହଁ, ସିଏ ବା
ଆଉ ସବୁଦିନ ବଇଛି।
ହଁ।
ମୁଁ କେତେ ଥର ବସିଲି।
ହଁ, ହଉ ତାହେଲେ।
ମାସେ।
ଆଉ ଯା ବ୍ରସ୍ କରିଦେବୁ। କ'ଣ ଖାଇବୁ? ସିମେଇ ଖାଇବୁ? ଏଁ, ନା ଆଉ କ'ଣ ଖାଇବୁ? ସିମେଇ? ହଉ ତାହେଲେ ତୋର ଫେଭରେଟ୍ ହେଉଛି ସିମେଇ। ତ ଆୟୁ ପାଇଁ ଏବେ ସିମେଇ ରେଡ଼ି ହେଇଗଲାଣି ଆସିକିରି।